Hello friends, welcome back to my Trupti Food channel. Happy New Year! ଆପଣମାନଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ମୁଁ ଆଜି ନ୍ୟୁ ଇୟର୍ ପାଇଁ ସ୍ପେଶିଆଲି ଚକୋଲେଟ୍ କେକ୍ର ରେସିପି ନେଇ ଆସିଛି, ସିଏ ବି ବହୁତ କମ୍ ଖର୍ଚ୍ଚରେ ଆଉ ସିମ୍ପଲ୍ ୱେରେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଆଜି ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚକୋଲେଟ୍ କେକ୍ ପାଇଁ ଚାରୋଟି ଟାଇଗର ବିସ୍କିଟ୍, ଚାରୋଟି ଓରିଓ ବିସ୍କିଟ୍ ଆଉ ଦୁଇଟି ଡେରି ମିଲ୍କ ଚକୋଲେଟ୍ ଆଉ ଗୋଟେ ଇନୋ ପ୍ୟାକେଟ୍ ମୁଁ ନେଇଛି। କେକ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଜେମ୍ସ ଚକୋଲେଟ୍ ୟୁଜ୍ କରିଛି। ଗୋଟେ ପ୍ୟାକେଟ୍ ମୁଁ ଜେମ୍ସ ଚକୋଲେଟ୍ ନେଇଛି। ତ ଏଇସବୁ ଇନଗ୍ରେଡ଼ିଏଣ୍ଟସକୁ ନେଇକି ଆମେ କେକ୍ ତିଆରି କରିବା। ଆମେ ପ୍ରଥମେ ଗୋଟେ ଜାଗାରେ ବିସ୍କିଟ୍ ପ୍ୟାକେଟ୍ରୁ ସବୁ ବିସ୍କିଟ୍କୁ କାଢ଼ି ନେବା। ଓରିଓ ବିସ୍କିଟ୍ର ବହୁତ ଭେରାଇଟିର ମିଳେ, କିନ୍ତୁ ଆମେ ଧଳା କ୍ରିମ୍ ବାଲା ଓରିଓ ବିସ୍କିଟ୍ ୟୁଜ୍ କରିବା। ସେହି କ୍ରିମ୍ ଡେକୋରେଟ୍ କରିବା ପାଇଁ କେକ୍ ଉପରେ ଆମକୁ ବହୁତ ହେଲ୍ପ କରିବ। ଆମେ ସବୁ କ୍ରିମ୍କୁ ଛୁରୀ କିମ୍ବା ସ୍ପୁନ୍ ସାହାଯ୍ୟରେ କାଢ଼ି ନେବା। ସବୁ କ୍ରିମ୍ କାଢ଼ି ସାରିଲା ପରେ ଆମେ ଟାଇଗର ବିସ୍କିଟ୍କୁ ଏଥିରେ ଆଡ଼୍ କରିଦେବା। ଆମେ ଏବେ ବିସ୍କିଟ୍କୁ ସବୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଆମର ଏବେ ବିସ୍କିଟ୍ର ପାଉଡ଼ର ରେଡ଼ି ହେଇଗଲା। ଏଇ ପାଉଡ଼ରରେ ଆମେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ମୁଁ କ୍ଷୀର ଆଗରୁ ଫୁଟେଇକି ରଖିଥିଲି। କ୍ଷୀରକୁ ଭଲ ଭାବରେ ପାଉଡ଼ର ସହିତ ମିଶାଇଦେବା। ଗୋଟିଏ ଡାଇରେକ୍ସନରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ତେଲ ବିଲକୁଲ ୟୁଜ୍ କରିବାନି। ତ ଆମର ଗୋଟେ ବଢ଼ିଆ ବେଟର ରେଡ଼ି ହେଇଗଲା। ଦେଖନ୍ତୁ, ଏଥିରେ ଆମେ କେବଳ ଇନୋ ପାଉଡ଼ର ୟୁଜ୍ କରିବା, ବେକିଂ ପାଉଡ଼ର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଦରକାର ପଡ଼େ, ଆଉ ଟିକେ କ୍ଷୀର ନେଇକି ଭଲ ଭାବରେ ତାକୁ ବଢ଼ିଆ ବେଟର ରେଡ଼ି କରିଦେବା। ଏଥିରେ ମୁଁ 1 ଟି ସ୍ପୁନ୍ ଚିନି ଗୁଣ୍ଡ ସହିତ ଗୋଟେ ପ୍ୟାକେଟ୍ ଇନୋ ପାଉଡ଼ର ମିଶାଇକି ଏଥିରେ ମୁଁ ଭଲ ଭାବରେ ଆଡ଼୍ କରିଦେଉଛି। ଆମର ଏବେ ବେଟର ରେଡ଼ି। ଆମେ ଏବେ କେକ୍ ଟିନ୍ରେ ତେଲ କିମ୍ବା ବଟର୍ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା। ତାପରେ ଆମେ ଏମିତିକା ମଇଦା ଚାରିକଡ଼ ଛିଞ୍ଚି ଦେବା। ଛିଞ୍ଚି ଦେଇକି ତାକୁ ଚାରିଆଡ଼କୁ ଭଲସେ ସ୍ପ୍ରେଡ଼୍ କରିନେବା। ତାଦ୍ୱାରା ଆମର କେକ୍ ତଳେ ଲାଗିବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଇନୋ ପାଉଡ଼ର ଆଡ଼୍ କରିସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ, ନହେଲେ ଆମର କେକ୍ ଭଲ ଭାବରେ ଫୁଲିବନି। ଏମିତି ଚାରିକଡ଼ ମଇଦା ଗୁଣ୍ଡ ଭଲ ଭାବରେ ଛିଞ୍ଚି ଦେବେ ଆଉ ସ୍ପ୍ରେଡ଼୍ କରିନେବେ। ତାପରେ ଆମେ ରଖିଥିବା ବେଟରକୁ ଏଥିରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦେବା। ଏୟାର ବବଲ୍ସ ନ ରହିବା ପାଇଁ ଆମେ ତାକୁ ଭଲ ଭାବରେ ଟ୍ୟାପ୍ କରିନେବା। ଏମିତି କରିବା ଦ୍ୱାରା ଏୟାର ବବଲ୍ସ ସବୁ ବାହାରିଯିବ। ଏବେ ଆମେ କଡ଼େଇକୁ ପ୍ରିହିଟ୍ କରିନେବା। ତାପରେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ବସେଇଦେବା। ଆପଣ ଚାହିଁଲେ ଗିନା ବି ବସେଇ ପାରିବେ। ଆମେ ଏବେ ଏଥିରେ କେକ୍ ଟିନ୍କୁ ବସେଇଦେବା ଆଉ ତାକୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କରିବା ପାଇଁ ଛାଡ଼ିଦେବା। ଆମର ଏବେ 30 ମିନିଟ୍ସ ହେଇଗଲାଣି। ଆମେ ଏବେ ଚେକ୍ କରିନେବା ବେକ୍ ହେଇଛି କି ନାହିଁ। ୱାଓ, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି ଫ୍ରେଣ୍ଡସ୍। ଆମେ ଏବେ ଷ୍ଟିକ୍ ସାହାଯ୍ୟରେ ଚେକ୍ କରିନେବା, ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଆମର ପୁରା କ୍ଲିଅର୍ ଅଛି, ଚାରିପଟ କିଛି ବି ଲାଗିନି। ବିନା ଓଭେନରେ ଆମର ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆମେ ଏବେ ତାକୁ କଡ଼େଇରୁ ଖୋଲି ଆଣିବା। ଆମେ ଏକୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ କ୍ରିମ୍କୁ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା। ଯଦି ହ୍ୟାଣ୍ଡ ୱିସ୍କର ନଥିବ, ତାହେଲେ ଆପଣ ଫୋର୍କ କିମ୍ବା ଚାମଚ ୟୁଜ୍ କରିପାରିବେ। ଏଥିରେ ଆମେ ଗୋଟେ ଟି ସ୍ପୁନ୍ ଥଣ୍ଡା କ୍ଷୀର ୟୁଜ୍ କରିବା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆମେ କ୍ରିମ୍କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫେଣ୍ଟି ନେବା ଗୋଟେ ଡାଇରେକ୍ସନରେ। ଆମର ଏବେ ସ୍ମୁଥ୍ କ୍ରିମ୍ ରେଡ଼ି ହେଇଗଲା। ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା ଫ୍ରେଣ୍ଡସ୍। ଆମର ତ ଏବେ କେକ୍ ଥଣ୍ଡା ହେଇଗଲାଣି। ମୁଁ ଏକ ଛୁରୀ ସାହାଯ୍ୟରେ ଏକୁ ଭଲସେ ଡିମୋଲ୍ଡ କରିଦେଉଛି। ଦେଖନ୍ତୁ, ଏହାର ସାଇଡ଼୍ ଭଲସେ ଛାଡ଼ି ଯାଇଛି। ଏବେ ଆମେ ଏକୁ ଏକ ପ୍ଲେଟ୍ ସାହାଯ୍ୟରେ ଭଲସେ ଓଲଟେଇ ଦେବା। ୱାଓ, ଦେଖିବାକୁ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। କେକ୍ ଟିନ୍ରେ ତ ବିଲକୁଲ ବି ଲାଗିନି। ଦେଖନ୍ତୁ, ଆମର କେକ୍ କେତେ ସାଇନ୍ କରୁଛି। ଏଥିରେ ଚକୋଲେଟ୍ ସିରପ୍ ନଦେଲେ ବି ଚଳିବ, କିନ୍ତୁ ଆମେ ଆହୁରି ତା'ର ଗ୍ଲେଜ୍ ଆଣିବା ପାଇଁ ଏଥିରେ ଚକୋଲେଟ୍ ସିରପ୍ ୟୁଜ୍ କରିବା। ମୁଁ ଏଠି ଦୁଇଟି ଡେରି ମିଲ୍କର ଚକୋଲେଟ୍ ୟୁଜ୍ କରୁଛି ଫ୍ରେଣ୍ଡସ୍। ଏଇ ଚକୋଲେଟ୍ ଖଣ୍ଡକୁ ଆମେ ଲୋ ଫ୍ଲେମ୍ରେ 1 ଟି ସ୍ପୁନ୍ କ୍ଷୀରକୁ ନେଇକି ମିଶେଇକି ଆମେ ଏକୁ ଭଲ ଭାବରେ ମେଲ୍ଟ କରିନେବା।
ଭଲସେ ମେଲ୍ଟ ହେଇଗଲା ପରେ ଆମେ କେକ୍ ଉପରେ ଢାଳିଦେବା ଆଉ 10ରୁ 15 ମିନିଟ୍ ଆମେ ତାକୁ ରେଷ୍ଟରେ ଛାଡ଼ିଦେବା ସେଟ୍ ହେବା ପାଇଁ। ଆମର ତ ଏବେ ସେଟ୍ ହେଇଛି। ଆମେ ରଖିଥିବା କ୍ରିମ୍କୁ କୋନ୍ ସାହାଯ୍ୟରେ ହାପି ନ୍ୟୁ ଲେଖିନେବା। କେକ୍ ଆମର ଆହୁରି ସୁନ୍ଦର ଦେଖାଇବା ପାଇଁ ଆମେ ଜେମ୍ସ ଚକୋଲେଟ୍ ସାହାଯ୍ୟରେ ସଜେଇ ନେବା। ଆପଣ ଆପଣଙ୍କ ହିସାବ ମୁତାବକ ସଜେଇ ପାରନ୍ତି। ସଜେଇ ସାରିଲା ପରେ ଇଏ ବିଲକୁଲ ବି ହୋମମେଡ଼୍ ପରି ଦେଖାଯାଉନି, ବଜାରରେ କିଣା ପରି ଦେଖାଯାଉଛି। ଆଶା କରୁଛି ମୋ ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତାକୁ ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସ୍ପଞ୍ଜି ହେଇଛି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ହାପି ନ୍ୟୁ ଇୟର୍।